କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯିବା ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର କୁଲାବୀର ଗାଁକୁ। ତେବେ ଗାଁରେ କ'ଣ ରହିଛି ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତି, ସେ ନେଇ ଆଲୋଚନା କରିବା। ତା ସହିତ ଗାଁରେ କେତେ ବିକାଶ ହୋଇଛି ଆଉ କ'ଣ ସବୁ ସମସ୍ୟା ରହିଛି, ସେ ନେଇ ଲୋକମାନଙ୍କ ଠାରୁ ପଚାରି ବୁଝିବା।
ଗାଁର ନାଁ କୁଲାବୀର। ଏହି ଗାଁର ନାଁ ପ୍ରଥମରୁ ଚନ୍ଦ୍ରଶେଖରପୁର ଶାସନ ଥିଲା। ଏହି ଗାଁ ଅତୀତରେ ରାଜାଙ୍କୁ ଖଜଣା ବାବଦରେ ବିରି କୁଲାରେ କୁଲେ ଦେଇଥିବାରୁ ତାଳଚେର ରାଜା ଗାଁର ନାମ ରଖିଥିଲେ କୁଲାବୀର ବୋଲି କିଛି ଲୋକ କୁହନ୍ତି। ଏହି ଗାଁର ଗୋଟିଏ ପାର୍ଶ୍ୱରେ ବହିଯାଇଛି ବ୍ରାହ୍ମଣୀ ନଦୀ, ଆରପଟେ ଜଙ୍ଗଲ ଓ ପାହାଡ଼। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଗଣ୍ଡମାଳା ପଞ୍ଚାୟତର କଲାବୀରାରେ ଶିକ୍ଷକଙ୍କ ସଂଖ୍ୟା ଅଧିକ। ଗାଁର ପ୍ରବେଶ ପଥରେ ରହିଛି ମା ଦକ୍ଷିଣକାଳୀଙ୍କ କାମନା ମନ୍ଦିର। ଗାଁ ମୁଣ୍ଡରେ ମହାଦେବ ମନ୍ଦିର, ଅନ୍ୟପଟେ ଅଛି ମା ମଙ୍ଗଳା ମନ୍ଦିର। ଦୁଇଟି ୱାର୍ଡକୁ ନେଇ ଗଠିତ ଏହି ଗାଁର ଜନସଂଖ୍ୟା 793। 12ଟି ଏସ୍ଏଚ୍ଜି, ଅଙ୍ଗନବାଡ଼ି, ସରସ୍ୱତୀ ଶିଶୁ ମନ୍ଦିର, ସ୍କୁଲ, ପାନୀୟ ଜଳ, ବିଦ୍ୟୁତର କୌଣସି ସମସ୍ୟା ନାହିଁ।
ଇଏ ହେଲା ଆମର ରଜାଙ୍କର ଦାନ ଗାଁ। ରଜା ଆମକୁ ଆଣିକିରି ଏଠି ସ୍ଥାପନ କରିଛନ୍ତି, ଆମ ତାଳଚେର ରଜା। ବର୍ତ୍ତମାନ ରଜା ନୁହେଁ, ଆଙ୍କ ଦୁଇ ପୁରୁଷ ପୂର୍ବର ରଜା। ତେବେ ହେଇ ଯେଉଁ ବିରି କୁଲେ ସେ ଦିଏ, ଇଏ ହେଠୁ କିଏ ପ୍ରଥମ କିରି ଆସିକିରି ତାକୁ ଏଇ ଗାଁକୁ ଯିଏ ବସ୍ତି କଲେ, ହେଠୁ କୁଲାବିରି ବୋଲି କହିଲେ। କୁଲେବିରି କୁଲାବିରି ଆଉ କ'ଣ ଏମିତି କହିଦେଲେ, ହେଲେ କୁଲାବିରି ହେଲା। ଚନ୍ଦ୍ରଶେଖରପୁର ଶାସନ ବି ହେଲା, ହେଲେ ଚନ୍ଦ୍ରଶେଖରପୁର ଶାସନଟା ଡିକ୍ଲାର ନୁହେଁ।
ଆମ ଗାଁରେ ବ୍ରାହ୍ମଣ, କ୍ଷତ୍ରିୟ, ଗୁଡ଼ିଆ, ଗଉଡ଼, ହରିଜନ ଏଇ ଜାତିର ସବୁ ଲୋକ ଗାଁରେ ବାସ କରୁଛୁ ଏବଂ ସମସ୍ତେ ଭାଇଚାରା ନେଇକି ଆମେ ସମସ୍ତେ ଚଳପ୍ରଚଳ କରୁଛୁ। ଗାଁର ଏପାଖ ମୁଣ୍ଡରୁ ସେପାଖ ମୁଣ୍ଡ ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ଅନ୍ତତଃ 5ଟା ଖଣ୍ଡେ ଦରକାର। ଏଇଟା ନିହାତି ଦରକାର, କାହିଁକିନା ମୁଁ ଦେଖିଲିଣି ସବୁ ଗାଁରେ ଏଗୁଡ଼ାକ ହେଲାଣି, କିନ୍ତୁ ଆମ ଗାଁରେ ହେଇନି। ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣିବାକୁ ନାହିଁ କି କେହି କହିବାକୁ ନାହିଁ।
0ରୁ 6 ମାସର ଶିଶୁମାନଙ୍କୁ ଆସୁଛି ଛତୁଆ, ଅଣ୍ଡା ବଡ଼ ସାଇଜ୍ର। ଆଉ 7 ମାସରୁ 3 ବର୍ଷର ଶିଶୁଙ୍କୁ ଆଉ ଅଣ୍ଡା 12ଟା, ଆଉ ଗୋଟେ ସୁଜି ହାଲୁଆ, ଆଉ ଗୋଟେ ଛତୁଆ ଆଉ ଖାଇବା ପାଇଁ ରହୁଛି। କିନ୍ତୁ ଲାଟ୍ରିନ୍ ଖଣ୍ଡେ ନାହିଁ। ଲାଟ୍ରିନ୍ ପିଲାମାନେ ଯେଉଁ ଛୋଟ ଛୋଟ ପିଲାମାନେ ଲାଟ୍ରିନ୍ ଯିବା ପାଇଁ ଭାରି ହଇରାଣ ହେଉଛନ୍ତି।
ଗାଁରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଥିଲେ ମଧ୍ୟ ଅନେକ ସମସ୍ୟା ଲାଗି ରହିଛି। ରାସ୍ତାଘାଟ ଅଧିକାଂଶ କଂକ୍ରିଟ ହୋଇଥିବା ବେଳେ ବଳକା ରହିଛି କିଛି ରାସ୍ତା। ଆବାସ ଯୋଜନାରେ କିଛି ହିତାଧିକାରୀଙ୍କୁ ଗୃହ ଯୋଗାଇ ଦିଆଯାଇଥିବା ବେଳେ ଆଉ କିଛି ବଞ୍ଚିତ। ଡାକ୍ତରଖାନାରେ ଆବଶ୍ୟକ କର୍ମଚାରୀ ନଥିବା ବେଳେ ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ଲାଗି ରହିଛି। କୋଠା ଘର, ଭାଗବତ ଟୁଙ୍ଗି ନିର୍ମାଣ ପାଇଁ ଲୋକେ ଦାବି କରିଆସୁଛନ୍ତି।
ରାସ୍ତାଘାଟ ଯେତେ ଯେତେ ଥିଲା ନଷ୍ଟ ହେଇକରି, ଯେଉଁ ଅସୁବିଧା ଥିଲା, ସେ ପ୍ରାୟତଃ 75% ସୁବିଧା ଅଛି। ଆଉ ଯାହା ଅଛି ଖାଲ ଖୋଲା କୁଆଡ଼େ। ଆଉ ଆମର ଗାଁର ରାସ୍ତାଘାଟ ଅସୁବିଧା ଅଛି ବହୁତ। ପାଣି ତ ସୁବିଧା ହେଲାଣି, ପାଣି ଦେଇ ସ୍ୱଜଳ ଧାରା ଦେଇଛନ୍ତି। ଏମିତି ଠାକୁର ଘର ତ ଅଛି। କେବଳ ଗୋଟିଏ ଜିନିଷ ଆମର ଭାଗବତ ଟୁଙ୍ଗିରେ ଆମେ କରିଛୁ। ଏ ଭାଗବତ ଟୁଙ୍ଗିରେ ଗଭର୍ଣ୍ଣମେଣ୍ଟକୁ ଆମେ ଆପ୍ଲାଏ କରିଥିଲୁ, ରେଜିଷ୍ଟ୍ରେସନ୍ ବି କରିଛୁ। ସିଏ 50,000 ଟଙ୍କା ଦେବେ ବୋଲି ସ୍ୱୀକୃତି କରିଥିଲେ, କିନ୍ତୁ କାହିଁ ଏପର୍ଯ୍ୟନ୍ତ ସେ ଜିନିଷ ଆସିନି।
ଯେତୋଟି କଂକ୍ରିଟ ରାସ୍ତା କେଉଁଠି ଗୋଟିଏ ଫିଲଅପ୍ ନାହିଁ, ସବୁ ଖଣ୍ଡିଆ ଖଣ୍ଡିଆ ହେଇକିରି ଅଛି। ଏଇ ଯେଉଁ ବ୍ରାହ୍ମଣୀ ନଦୀ, ଏ ନଦୀରେ ଆମେ ଡଙ୍ଗାରେ ଯେତେବେଳେ ରେଙ୍ଗାଳି ଡ୍ୟାମ୍ ନ ହେଇଥିଲା, ସମଲ ବ୍ୟାରେଜ ନ ହେଇଥିଲା, ଆମେ କେବଳ 4 ମାସ ଡଙ୍ଗାରେ ଯାଉଥିଲୁ।
ଆମ ଗାଁରେ ଯେଉଁ ଗୋଟିଏ କୋଠ ଘର ନାହିଁ, ଆଉ ଯେଉଁ ଲାଇଟ୍ର ବ୍ୟବସ୍ଥା ବି ନାହିଁ। ସଡ଼କର ଯିବା ଆସିବା ଫାଷ୍ଟ କିରି ଆସିବା ପାଇଁ ବି ରାସ୍ତା ଟିକେ ନାହିଁ। ଅଭିଯୋଗ ତ କରାହେଉଛି, ସରପଞ୍ଚ ପାଖରେ କରାହେଇଥିଲା, କାହିଁ ତ କିଛି ବୁଝିଲେନି।
ରାଜ୍ୟ ସରକାରଙ୍କର ଯୋଜନା ଗୁଡ଼ିକ ଏହି ଗ୍ରାମରେ ପହଞ୍ଚିଥିଲେ ମଧ୍ୟ ଏବେ ବି ଅନେକ ସମସ୍ୟା ଗ୍ରାମରେ ଲାଗି ରହିଛି। ରାସ୍ତାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସମସ୍ୟା ପର୍ଯ୍ୟନ୍ତ ଏବେ ବି ଗାଁରେ ଲାଗି ରହିଥିବା ବେଳେ ତାର ସମାଧାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ କେବେ ଏହାର ସମାଧାନ ହେଉଛି ତାକୁ ହିଁ ଅପେକ୍ଷା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କୁଲାବୀର ଗ୍ରାମରୁ ପୂର୍ଣ୍ଣଚନ୍ଦ୍ର ବେହେରା, କଳିଙ୍ଗ ଟିଭି।